ଭାରତ ନିକଟରେ ପହଞ୍ଚିବା ପାଇଁ, ଭାରତ ମହାସାଗରରେ ପହଞ୍ଚିବା ପାଇଁ ତଥା ଦକ୍ଷିଣ ଏସିଆରେ ଚୀନ ନିଜର ଆଧିପତ୍ୟ ବିସ୍ତାର ପାଇଁ, ଦବଦବା ଜାହିର କରିବା ପାଇଁ ସବୁବେଳେ ରୀତିମତ ନୂଆ ନୂଆ ଯୋଜନା କରୁଥାଏ, ଷଡ଼ଯନ୍ତ୍ର ଚାଲ ଏସବୁ ଚଲାଇଥାଏ। ତ ତାରି ଭିତରେ ବର୍ତ୍ତମାନ ଯେତେବେଳେ ବାଂଲାଦେଶରେ ନୂଆ ସରକାର ଆସିଛନ୍ତି ଆଉ ସେ ସରକାର ବି ଚୀନ ଆଡ଼କୁ ଢଳୁଛି, ତେଣୁ ବର୍ତ୍ତମାନ ଚୀନ ଏ ସୁଯୋଗର ଭରପୁର ଲାଭ ଉଠାଇବା ପାଇଁ ଚାହୁଁଛି। ଆଉ ସେଥିପାଇଁ ଆମେ ଦେଖୁଥିଲୁ କେମିତି ତିସ୍ତା ପ୍ରୋଜେକ୍ଟ, ମଙ୍ଗଲା ପୋର୍ଟ ଏ ଦୁଇଟା ଯୋଜନାକୁ କେମିତି କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଛି। ତା ବାଦ ବି ଆଉ ଏକ ନୂଆ ଚାଲ ଚୀନ ଚଲେଇଛି ଆଉ ଏ ବାଂଲାଦେଶକୁ ମୋହରା କରି ଏ ଚାଲରେ ସଫଳତା ପାଇବାକୁ ଚେଷ୍ଟା କରୁଛି। ଆଉ ଯେତେବେଳେ ଏ ଚାଲ, ଏ ଷଡ଼ଯନ୍ତ୍ର, ଏ ଯଦି ଯୋଜନା ଚୀନର ଯଦି ବାସ୍ତବ ରୂପ ନେବ, ପରବର୍ତ୍ତୀ ସମୟରେ ଇଏ ଭାରତ ପାଇଁ ସବୁବେଳ ପାଇଁ ଆଉ ଏକ ନୂଆ ଟେନସନ, ନୂଆ କଷ୍ଟ ବା କହିବା ଯେ ନୂଆ କଣ୍ଟା ଆକାରରେ ବଢ଼ିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା। ନ୍ୟୁଜ୍ 18 ଓଡ଼ିଆ ବର୍ତ୍ତମାନ 6 ମିଲିୟନ ସବସ୍କ୍ରିପସନରେ ପହଞ୍ଚି ସାରିଲାଣି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ବର୍ତ୍ତମାନ ଇଏ ନ୍ୟୁଜ୍ 18 ଓଡ଼ିଆର ଆମର ଯେଉଁ ପଡକାଷ୍ଟ ସେଗମେଣ୍ଟ ଅଛି, ଏଠି ମୋର ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ଅଛି, ଯାହାକି ଆପଣ ଦେଖିପାରୁଥିବେ ଯେ ଏଥିରେ ପ୍ରାୟ ମୁଁ ମୋର ଜିଓ ପଲିଟିକ୍ସର ହିଁ ଭିଡ଼ିଓ ପକାଏ। ଯଦି ଆପଣଙ୍କୁ ଭଲ ଲାଗୁଛି, ଏଥିରୁ ନିଶ୍ଚିତ ଭାବରେ ଦେଖିବେ। ତ ବର୍ତ୍ତମାନ ଫେରିଆସିବା ଟପିକକୁ ଯେ ବର୍ତ୍ତମାନ ଚୀନ ଯେଉଁ ଯୋଜନା କରୁଛି, ଚୀନ ଯେଉଁ ଷଡ଼ଯନ୍ତ୍ର କରୁଛି, ସେ ଷଡ଼ଯନ୍ତ୍ର, ସେ ଚାଲକୁ ସଫଳ କରିବା ପାଇଁ ଏବେ ଗୋଟେ ବଡ଼ ପଦକ୍ଷେପ ନେଇଛି। ସେ ପଦକ୍ଷେପଟି କ'ଣ ନା ବର୍ତ୍ତମାନ ଚୀନ କ'ଣ କରୁଛି ନା ଚୀନ ଇଏ ବଙ୍ଗୋପସାଗର, ଯାହା ବର୍ତ୍ତମାନ ସୁଦ୍ଧା ଚାଇନା ପାଇଁ ଅପହଞ୍ଚ ରହିଛି, ଡାଇରେକ୍ଟ ଆକ୍ସେସ୍ ମିଳିନି, ସେଥିପାଇଁ ଏବେ ଗୋଟେ ବଡ଼ ଚାଲ କରୁଛି। କ'ଣ ନା ବର୍ତ୍ତମାନ ମିଆଁମାର ଆଉ ବାଂଲାଦେଶ, ମୁଖ୍ୟତଃ ବାଂଲାଦେଶକୁ ମୋହରା ବନେଇକି, ଅର୍ଥାତ୍ ମିଆଁମାର ବାଟ ଦେଇ ବାଂଲାଦେଶରେ ସେ ତା ବନ୍ଦରରେ ପହଞ୍ଚିବ। ଆଉ ବାଂଲାଦେଶ ବନ୍ଦରରେ ପହଞ୍ଚିବାର ଅର୍ଥ ଯେ ବଙ୍ଗୋପସାଗର ପର୍ଯ୍ୟନ୍ତ ନିଜର ଫୁଟପ୍ରିଣ୍ଟ ଛାଡ଼ିପାରିବ। ଆଉ ଏଥିପାଇଁ ନିକଟରେ ଯେଉଁ ବାଂଲାଦେଶର ପ୍ରଧାନମନ୍ତ୍ରୀ, ଆମେ କହୁଥିଲୁ, ଆଲୋଚନା କରୁଥିଲୁ ଯେ ଚୀନ ଗସ୍ତରେ ଯାଇଥିଲେ ଆଉ ଚୀନ ଗସ୍ତରେ ଗଲାବେଳକୁ ତିସ୍ତା ରିଭର ପ୍ରୋଜେକ୍ଟ ତାଙ୍କୁ ଧରି ଦେଇକି ଆସିଛନ୍ତି। ମଙ୍ଗଲା ବନ୍ଦର ମଧ୍ୟ ଯାହା ଭାରତ ପାଇଁ ଥିଲା, ତାକୁ ବି ବର୍ତ୍ତମାନ ଚୀନ ହାତରେ ଧରି ଦେଇକି ଆସିଛନ୍ତି। ତା ବାଦ ଯେତେବେଳେ କୁହନ୍ତି ନା सोने पे सुहागा, ସେଇଭଳିଆ सोने पे सुहागाର ବର୍ତ୍ତମାନ ଫାଇଦା ଉଠାଇବା ପାଇଁ ଚୀନ ଯେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଚୀନ ପାଖକୁ ଯାଇଥିଲେ ଆଉ ଚୀନଠୁ ଅନେକ ସାରା ଜିନିଷ ଆଶା କରୁଛନ୍ତି, ଚୀନ ବି ଦେଖିଲା ଯେ ଇଏ ସଠିକ ସମୟ ଯେ ବାଂଲାଦେଶକୁ ହାତେଇକି ଆଉ ମୋର ଯେଉଁ ଯୋଜନା ଥିଲା, 90 ଦଶକର ଯେଉଁ ଯୋଜନା ଥିଲା, ତାକୁ ବର୍ତ୍ତମାନ ସଫଳତା କରିବା। ସେଥିପାଇଁ କ'ଣ ନା ବର୍ତ୍ତମାନ ଚୀନ ଚାହୁଁଛି ଯେ ଚୀନ ଏଇ ଯେଉଁ ଜାଗା ଦେଖନ୍ତୁ, ଇଏ ହେଉଛି ୟୁନାନ ପ୍ରୋଭିନ୍ସ, ଏଇ ବାଟ ଦେଇକି ଅର୍ଥାତ୍ ଏଇ ଜାଗାରେ ସେ ପହଞ୍ଚିବ। ଆଗକୁ ଦେଖୁଛି ବାଟ କ'ଣ, ରାସ୍ତା କ'ଣ ନା ଇଏ ହେଉଛି ୟୁନାନ ପ୍ରୋଭିନ୍ସ ଆଉ ୟୁନାନ ପ୍ରୋଭିନ୍ସର ଇଏ ହେଉଛି କୁନମିଙ୍ଗ, ଯାହାକି ୟାର କ୍ୟାପିଟାଲ। ତ ଏଠୁ ଗୋଟେ ସେ ଚାହୁଁଛି ଯେ ଅର୍ଥନୈତିକ କରିଡର ବନେଇବ, ତାକୁ ଆପଣ ଏମିତି ବୁଝନ୍ତୁ ରାସ୍ତା ତିଆରି କରିବ। କୋଉ ରାସ୍ତା? ପୁରା କୁନମିଙ୍ଗରୁ ଆରମ୍ଭ କରିକି ମାଣ୍ଡଲ୍ୟ, ଯାହାକି ମିଆଁମାରର, ଏଇ ଜାଗାରେ ଯାଇ ପହଞ୍ଚିବ। ରୋଡ ନିଜର ଯେଉଁ ରୋଡ ଆଣ୍ଡ ବେଲ୍ଟ ଇନିସିଏଟିଭ୍ ଅଛି, ସେ ଆଧାରରେ ବି କାମ ହେବ। ପରବର୍ତ୍ତୀ ସମୟରେ ଏ ରାସ୍ତା ବନେଇବ କୋଉଠୁ ନା ୟୁନାନ ପ୍ରୋଭିନ୍ସରୁ, କୁନମିଙ୍ଗରୁ ମାଣ୍ଡଲ୍ୟ ଯାଏ ରାସ୍ତା ବନେଇବ। ତାପରେ ଏଠୁ ବି ପୁଣି ଆଉ ଦୁଇଟା ଭାଗ ହେଇଯିବ ରାସ୍ତା। ଗୋଟେ ଭାଗ ଯିବ ୟାଙ୍ଗୁନକୁ, ଅର୍ଥାତ୍ ଏ ଜାଗା ପର୍ଯ୍ୟନ୍ତ, ଆଉ ଗୋଟେ ଯିବ କ୍ୟାଉକଫ୍ୟୁ, ଅର୍ଥାତ୍ ଏ ବନ୍ଦର ପର୍ଯ୍ୟନ୍ତ। ଆଉ ଏ ବନ୍ଦରରୁ ପୁଣି ସେ ବାଂଲାଦେଶ ପର୍ଯ୍ୟନ୍ତ ପହଞ୍ଚିବ, ଚଟଗ୍ରାମ ଆଉ ମଙ୍ଗଲା, ଯେଉଁ ମଙ୍ଗଲା ବନ୍ଦର ଅଛି, ଯାହାକି ନିକଟରେ ହିଁ ଚୀନ ତାକୁ ବିକାଶ କରିବାର ବର୍ତ୍ତମାନ ପ୍ରୋଜେକ୍ଟ ବା ତା ଯେଉଁ ଡିଲ୍ କରିକି ଆସିଛି। ତ ଏ ଦୁଇଟା ଜାଗାରେ ପହଞ୍ଚିବ। ଏ ଦୁଇଟା ଜାଗାରେ ପହଞ୍ଚିଲେ ତାକୁ ଲାଭ କ'ଣ ମିଳିବ? ତାର ଦୁଇଟା ଲାଭ ଅଛି। ଗୋଟେ ତ ନିଜସ୍ୱ ଅର୍ଥନୀତିକୁ ବଳ ଦେବା ପାଇଁ ଲାଭ ଅଛି, ଆଉ ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଲାଭ ଅଛି। ଅର୍ଥାତ୍ ଚୀନ ବଙ୍ଗୋପସାଗରରେ କେମିତି ପହଞ୍ଚି ପାରିବ, ଦବଦବା ରଖିପାରିବ, ଭାରତ ଉପରେ ନଜର ରଖିପାରିବ ଆଉ ଦକ୍ଷିଣ ଏସିଆରେ ବି ନିଜର ଉପସ୍ଥିତି ଜାହିର କରିପାରିବ, ଏ ଦୁଇଟା ତାର ଲକ୍ଷ୍ୟ ଅଛି। ପ୍ରଥମ ଲକ୍ଷ୍ୟ କ'ଣ ଆଗ ବୁଝିବା ଯେ ଚୀନର ନିଜସ୍ୱ ବା ନିଜର ଅର୍ଥନୀତିକୁ ବଳ ଦେବା ପାଇଁ ଇଏ କେତେ ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଚୀନ କ'ଣ କରୁଛି ନା ଚୀନର ଏ ମ୍ୟାପ୍ଟି ଦେଖାଉଛି, ରୁହନ୍ତୁ। ଚୀନ ନିଜର ଯେଉଁ ଶକ୍ତି ସମ୍ପଦ ରହିଛି, ତେଲ ରହିଛି, ଏଗୁଡ଼ିକ ପାଇଁ ଚୀନ 80% ପାଖାପାଖି ବାହାର ଦେଶ ଉପରେ ନିର୍ଭରଶୀଳ। ଅର୍ଥାତ୍ ଚୀନ ନିଜେ ତେଲ ପ୍ରଡ୍ୟୁସ୍ କରେନି। ଯେମିତି ସାଉଦି, ଇରାନ, ଓମାନ, ଏମାନଙ୍କ ପାଖରେ ତୈଳର ଭଣ୍ଡାର ଅଛି, ସେମାନେ ନିଜେ ଉତ୍ପାଦନ କରୁଛନ୍ତି, ନିଜ ନିଜ ଦେଶରେ ଚଳି ଯାଉଛନ୍ତି। କିନ୍ତୁ ଭାରତ କୁହନ୍ତୁ, ଚୀନ କୁହନ୍ତୁ, ଏମାନେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଆଉ ଚୀନ ତ 80% ନିର୍ଭରଶୀଳ। ତେଣୁ ବର୍ତ୍ତମାନ 80% ଯେହେତୁ ନିର୍ଭରଶୀଳ ଅଛି, ତ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଚୀନ ପାଖରେ ଜିନିଷ ପହଞ୍ଚିବା ପାଇଁ ରାସ୍ତା ବା ମାର୍ଗର ଆବଶ୍ୟକତା ଅଛି। ତେଣୁ ସେ ମାର୍ଗ ଯେତେ ସହଜ ହେବ, ଯେତେ ସମୟ କମ୍ ଲାଗିବ, ଯେତେ ଖର୍ଚ୍ଚ କମ୍ ହେବ, ଚୀନକୁ ସେତେ ବଳ ଦେବ। ସେଥିପାଇଁ ଚୀନ କ'ଣ କରୁଛି ନା ଭିନ୍ନ ଭିନ୍ନ ପ୍ରକାର ବାଟ ଆପଣାଉଛି। ଚୀନର ପ୍ରମୁଖ ରୁଟ୍ କୋଉଟା, ଯେଉଁ ରୁଟ୍ ଦେଇକି ଚୀନ ବର୍ଷ ବର୍ଷ ହେଲାଣି ଯାଏ ଆସ କରୁଛି, କ'ଣ ନା ଇଏ ଦେଖନ୍ତୁ, ଗୋଟେ ହେଉଛି ଇଏ ପର୍ସିଆନ ଗଲ୍ଫ, ସରି, ଏପଟ କୁହନ୍ତୁ ରେଡ୍ ସି ଦେଇକି କୁହନ୍ତୁ କିମ୍ବା ଇଏ ପର୍ସିଆନ ଗଲ୍ଫ ଦେଇକି କୁହନ୍ତୁ, ଏଇ ଜାଗା ଦେଇକି ଇଣ୍ଡିଆନ ଓସେନ୍ ଦେଇକି ଚୀନ, ଏଇ ଯେଉଁ ରହିଲା ଛୋଟିଆ ଜାଗାଟା, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ମଲକ୍କା, ମଲକ୍କା ଷ୍ଟ୍ରେଟ୍। ଏ ମଲକ୍କା ଷ୍ଟ୍ରେଟ୍ ପାର କରିକି ସାଉଥ ଚାଇନା ସି ଦେଇକି ଚୀନ ପାଖରେ ପହଞ୍ଚିବ ଜିନିଷ। ଧରନ୍ତୁ ଯଦି କୌଣସି ଜିନିଷ ୟୁରୋପରୁ ଆସିବାକୁ ଯାଉଛି, ଧରି ନିଅନ୍ତୁ ମଧ୍ୟପ୍ରାଚ୍ୟ ଦେଶ, କ୍ଷମା କରିବେ, ମଧ୍ୟପ୍ରାଚ୍ୟ ଦେଶରୁ ସର୍ବାଧିକ ତେଲ ଆସିଥାଏ, ଇରାନରୁ ସର୍ବାଧିକ ତେଲ ଚୀନ ନେଇଥାଏ। ତ ସେ ତେଲ ଯଦି ଚୀନରେ ପହଞ୍ଚିବ, ତ ଗୋଟେ ରାସ୍ତା କ'ଣ, ଏପଟ ଏରିଆରୁ ବାହାରିକି ଚୀନ ଇଏ ଭାରତ ମହାସାଗର ଦେଇ ଷ୍ଟ୍ରେଟ୍ ଅଫ୍ ମଲକ୍କା ପାର କରି, ସାଉଥ ଚାଇନା ସି ଦେଇ ଚାଇନାରେ ପହଞ୍ଚିବ। ଏ ବାଟ ପାଇଁ କେତେ ସମୟ ଲାଗେ ଚାଇନାକୁ ନା ଗୋଟେ ଜାହାଜ ଯଦି ବାହାରିବ, 45 ଦିନ ସମୟ ଲାଗିବ ଚୀନରେ ପହଞ୍ଚିବା ପାଇଁ। ତ ଆଉ ଗୋଟେ ରାସ୍ତା କ'ଣ? ପାକିସ୍ତାନକୁ ହାତେଇକି ଚୀନ ଆଉ ଗୋଟେ ରାସ୍ତା ବି ତିଆରି କରିଛି, ଯାହାକି ଗ୍ୱାଦର ପୋର୍ଟ ସାହାଯ୍ୟ। ଅର୍ଥାତ୍ ଯଦି ଚୀନ କ'ଣ କରିବ ନା ଯଦି ଚୀନ ଏଠୁ ବାହାରିଲା, ସିଧାସଳଖ ଗ୍ୱାଦର ପୋର୍ଟରେ ପହଞ୍ଚିବ ଆଉ ସେଇ ଗ୍ୱାଦର ପୋର୍ଟରୁ ଯାଇକି ଜିନଜିଆଙ୍ଗ, ଗୋଟେ ମିନିଟ୍, ଏଇ ଗ୍ୱାଦର ପୋର୍ଟରୁ ବାହାରିକି ଜିନଜିଆଙ୍ଗରେ ପହଞ୍ଚିବ, ତେବେ ତାକୁ ଏ ରାସ୍ତା ତାକୁ 10 ଦିନର ସମୟ ଲାଗିଥାଏ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି କ'ଣ ନା ଚୀନ ଭାରତର ପଶ୍ଚିମରେ ତ ପହଞ୍ଚି ସାରିଲାଣି। ପଶ୍ଚିମରେ ଅର୍ଥାତ୍ କ'ଣ ନା ଆରବ ସାଗର ଯେଉଁ ଅଛି, ଆରବ ସାଗର ପର୍ଯ୍ୟନ୍ତ ତାର ଉପସ୍ଥିତି ସେ ଜାହିର କରିସାରିଲାଣି। ଇଏ ଦେଖନ୍ତୁ, ଇଏ ରହିଲା ଆରବ ସାଗର। ଏଠି ସେ ତାର ଉପସ୍ଥିତି ଜାହିର କରିସାରିଲାଣି। କେମିତି ନା ଏଠି ସେ ତାର ଆଉ ଅପହଞ୍ଚ ନାହିଁ ଚୀନ ପାଇଁ, ଇଏ ପହଞ୍ଚି ସାରିଲାଣି। କାହା ଜରିଆରେ? ପାକିସ୍ତାନ ଜରିଆରେ। କେଉଁ ବନ୍ଦର ଜରିଆରେ ନା ଗ୍ୱାଦର ବନ୍ଦର ଜରିଆରେ। ଅର୍ଥାତ୍ ଏ ଗ୍ୱାଦର ବନ୍ଦର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚୀନ ଗୋଟେ କରିଡର, ଯେମିତି ଏଇ କରିଡର କଥା କହିଲି, ଯେଉଁ ରାସ୍ତା କଥା କହିଲି, ସେମିତି ଚୀନ ପାକିସ୍ତାନ ସହଯୋଗରେ ଗୋଟେ କରିଡର ବନେଇ ସାରିଛି, ଯାହାକୁ ସିପେକ୍ କରିଡର ନାଁରେ ଜଣାଶୁଣା, ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ନାଁରେ ଜଣାଶୁଣା। ତ ସେଇ କରିଡର ଦେଇକି ଚୀନର ଗୋଟେ ରାସ୍ତା ଅଲରେଡି ଆରବ ସାଗର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅଛି। ଅର୍ଥାତ୍ ଯେଉଁ ଯଦି ଇରାନରୁ ଗୋଟେ ତେଲ ବାହାରିଲା, ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିବ, ଗ୍ୱାଦର ବନ୍ଦରରେ ପହଞ୍ଚିବ। ଗ୍ୱାଦର ବନ୍ଦରରେ ପହଞ୍ଚିଲା ପରେ ଯେଉଁ ରୋଡ ଅର୍ଥାତ୍ ରାସ୍ତା ଦେଇକି, ଆଉ ଜଳମାର୍ଗ ନୁହେଁ, ରାସ୍ତା ଦେଇକି ଚୀନ ପାଖରେ ପହଞ୍ଚିବ। ଇଏ ଗୋଟେ ରାସ୍ତା ସେ ବିକଶିତ କରିସାରିଛି। କିନ୍ତୁ ଏଠି ପ୍ରୋବ୍ଲେମ କ'ଣ ହେଉଛି? ଗୋଟେ ସମସ୍ୟା ବଡ଼ ରହୁଛି ବଲୁଚିସ୍ତାନ। ଇଏ ଦେଖନ୍ତୁ, ଯେଉଁ ରାସ୍ତାଟା ସେ ବନେଇଛି, ଯେଉଁ କରିଡର ତିଆରି କରିଛି, ଯାହାକି ଏକ ତ ଗୋଟେ ପିଓକେ ଦେଇକି ତିଆରି କରିଛି, ଯେଉଁ ଗିଲଗିଟ ବାଲ୍ଟିସ୍ତାନ ରହିଛି, ପିଓକେ ଦେଇକି ତାର ସେ କରିଡରକୁ ନେଇଛି, ଯେଉଁଥିପାଇଁ କି ଭାରତ ସବୁବେଳେ ଏ କରିଡରକୁ ନେଇକି ଆପତ୍ତି ଉଠାଏ। ଦ୍ୱିତୀୟ କୋଉଟା ନା ଦେଖନ୍ତୁ, ଇଏ ଯେଉଁ ଯାଇଛି ସିନ୍ଧ ପ୍ରଭିନ୍ସ ଦେଇକି, ବଲୁଚିସ୍ତାନ ଦେଇକି ଗ୍ୱାଦର ପୋର୍ଟଟି ଅଛି। ଯେହେତୁ ବଲୁଚିସ୍ତାନ ଦେଇକି ଏ କରିଡରଟି ଯାଇଛି, ବଲୁଚ ଯେଉଁ ଆର୍ମି ଅଛି, ଆମେ ଜାଣିଛୁ ସବୁବେଳେ ପାକିସ୍ତାନ ସହିତ କେମିତି ତାର ଯୁଦ୍ଧ ଚଲେଇଛି, ମାନେ ବଲୁଚ ମାନେ ସେ ବଲୁଚିସ୍ତାନକୁ ଲିବରେଟ୍ କରିବା ପାଇଁ, ସ୍ୱାଧୀନ ହେବା ପାଇଁ କେମିତି ସବୁବେଳେ ଯୋଜନା ଚଲେଇଛି ଆଉ ଚୀନକୁ ପ୍ରବଳ ବିରୋଧ କରୁଛି। ତାର ବଲୁଚିସ୍ତାନର କହିବା କଥା ଯେ ଚୀନ ଏ କରିଡର ମାଧ୍ୟମରେ ଗ୍ୱାଦର ବନ୍ଦର ଦେଇକି ଯେଉଁ ଲାଭ ପାଉଛି, ପାକିସ୍ତାନକୁ ଦେଇ ଦେଇକି ପଳଉଛି, କିନ୍ତୁ ବଲୁଚିସ୍ତାନର କିଛି ବିକାଶ ହେଉନି। ତେଣୁ ଚୀନକୁ ଆମେ ବିରୋଧ କରିବୁ। ଏମିତି ଅନେକ ଖବର ଆସେ ଯେ ଚୀନର ଯେଉଁମାନେ ଅଛନ୍ତି, କାମ କରିବାକୁ ଯାଇଥିବେ ବା ଚୀନକୁ କର୍ମଚାରୀ ଅଛନ୍ତି, ତାଙ୍କୁ ସବୁବେଳେ ରୀତିମତ ବଲୁଚିସ୍ତାନ ବା ବଲୁଚ ଆର୍ମି ମାନେ ଟାର୍ଗେଟ କରୁଥାନ୍ତି। ତେଣୁ ସବୁବେଳ ପାଇଁ ଚୀନ ଏ ବଲୁଚିସ୍ତାନରେ ଗୋଟେ ସମସ୍ୟା ରହିଛି। ଅର୍ଥାତ୍ ଏ କରିଡର ପାଇଁ ବଲୁଚିସ୍ତାନ ଚୀନ ତଣ୍ଟିରେ କଣ୍ଟା। ତେଣୁ ଚୀନ ତ ବସ ହାତ ବାନ୍ଧି ବସିବ ନାହିଁ। ଯଦି ସମସ୍ୟା ହେଲା, ଚୀନ ସବୁବେଳେ ଅଲ୍ଟରନେଟିଭ ରୁଟ୍ ତିଆରି କରେ ଯେ ଆଉ କ'ଣ ହେଇପାରିବ। ଯେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ଚୋକ୍ ହେଲା ପରେ ସବୁଆଡ଼େ ଏନର୍ଜିକୁ ନେଇକି ଢଳ ବିକଳ ସ୍ଥିତି ହେଇଗଲା, ସେମିତି Strait of Hormuz, sorry, Strait of Malacca, ଯାହାକି ଦେଖାଉଥିଲି ମୁଁ, ଷ୍ଟ୍ରେଟ୍ ଅଫ୍ ମଲକ୍କା ଉପରେ ବି ଚୀନ ବହୁତ ନିର୍ଭରଶୀଳ। ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ମଲକ୍କା ଇଏ। ତ ଯଦି ୟା ଉପରେ ନିର୍ଭରଶୀଳତା କମାଇବା ପାଇଁ ଗୋଟେ ସେ ୟାକୁ ଏ ରାସ୍ତା ତିଆରି କରିଛି ଗ୍ୱାଦର ବନ୍ଦର ଦେଇକି, ଯାହାକି ଏଠି ବି ବିପଦ ରହିଛି। ତ ବର୍ତ୍ତମାନ ଚୀନ ଆଉ ଗୋଟେ ବାଟ ଦେଖୁଛି ଯେ କେମିତି ସେ ବାଟ ଯଦି ଖୋଲିଯିବ ଚୀନ ପାଇଁ, ତେବେ ଆହୁରି ତାକୁ ସୁବିଧା ହେବ। ସେ ବାଟଟା କ'ଣ ଯେଟା ମୁଁ ଦେଖେଇଲି, ଇଏ ହେଉଛି ସେଇ ଅର୍ଥନୈତିକ କରିଡର, ଯାହାକି ଅର୍ଥାତ୍ ଚୀନ ୟୁହାନ ପ୍ରଭିନ୍ସ ଦେଇକି, ମିଆଁମାର ଦେଇକି, ଇଏ ହେଉଛି ବାଂଲାଦେଶର ବନ୍ଦର, ଏଇ ବାଂଲାଦେଶର ବନ୍ଦର ପହଞ୍ଚିବ। ତ ଯଦି ଗୋଟେ ଜାହାଜ ଏପଟୁ ବାହାରିଲା, ଏପଟୁ ଆସି ଏ ବନ୍ଦରରେ ଲାଗିଯିବ ଆଉ ଏ ବନ୍ଦରରୁ ଏଇ କରିଡର ଦେଇକି ତା ପାଖରେ, ଚୀନ ପାଖରେ ଜିନିଷ ପହଞ୍ଚିଯିବ। ତେଣୁ ଏ ରାସ୍ତାକୁ ବିକାଶ କରିବା ପାଇଁ ବାଂଲାଦେଶର ପିଏମ୍ ଯେତେବେଳେ ଯାଇଥିଲେ, ସିଧାସଳଖ ଚୀନ କହିଦେଲା ଯେ ବର୍ତ୍ତମାନ ଆମେ ଏ ରାସ୍ତା ତିଆରି କରିବାକୁ ଚାହୁଁଛୁ, ତେଣୁ ତମେ ଏଥିରେ ନିଜର ମତାମତ ଦିଅ, କାମ ଆମେ ଆରମ୍ଭ କରିବା। ତ ଇଏ ଯେଉଁ ଯୋଜନା ଚୀନର ଥିଲା, ଇଏ ଏବେର ନୁହଁ। ଚୀନ ଦୂର ଭିଜନ ନେଇକି କାମ କରେ। ଚୀନର ଏ ଯୋଜନା 90 ଦଶକରୁ ଅଛି ଯେ କେମିତି ଏ ବାଟଟା ଟିକେ ସେ ଫିଟେଇ ପାରିବ, ଯଦ୍ୱାରା କି ତାକୁ ସାହାଯ୍ୟ ହେବ, ହେଲ୍ପ ମିଳିବ। ଆଉ ଏଥିରେ ସେ ଭାରତକୁ ବି ସାମିଲ କରିଥିଲା। ଅର୍ଥାତ୍ ଭାରତ, ବାଂଲାଦେଶ, ମିଆଁମାର, ଚାଇନା ଦେଇକି ଗୋଟେ ଲମ୍ବା ସେ ଗୋଟେ କରିବାକୁ ଚାହୁଁଥିଲା। ବଟ୍ ପରବର୍ତ୍ତୀ ସମୟରେ ଚୀନ ଯାହା ଭାରତ ସାଙ୍ଗରେ କରିଆସୁଛି ବିଶ୍ୱାସଘାତକତା, ସେଥିପାଇଁ ଭାରତ ଏ ପ୍ରୋଜେକ୍ଟରୁ ଓହରି ଯାଇଛି। ତେଣୁ ବର୍ତ୍ତମାନ ଭାରତକୁ ବାଦ ଦେଇକି ଚୀନ ବାଂଲାଦେଶ ଆଉ ମିଆଁମାର ସାହାଯ୍ୟରେ ଏ କରିଡରକୁ କରିବାକୁ ଚେଷ୍ଟା କରୁଛି। ତେଣୁ ଗୋଟେ ଗଲା ନିଜସ୍ୱ ତାର ଲାଭ। ଯଦି ଏ କରିଡର ହୁଏ, ତାର ସିପିଂ କଷ୍ଟ କମିବ, ରାସ୍ତା କମିବ, ଆଉ ଷ୍ଟ୍ରେଟ୍ ଅଫ୍ ମଲକ୍କା ଉପରେ, ଯେଉଁ ଷ୍ଟ୍ରେଟ୍ ଅଫ୍ ମଲକ୍କା ରହିଛି, ଏ ଜାଗାରେ ତାର ନିର୍ଭରଶୀଳତା କମିବ। ପାକିସ୍ତାନର ଯେଉଁ ବଲୁଚ ଆର୍ମି ଅଛନ୍ତି, ଏଠି ବି ତାକୁ ଏତେ ସମସ୍ୟା ଝେଲିବନି, ତାକୁ ଗୋଟେ ଆଉ ଗୋଟେ ବାଟ ପାଇବ। ଇଏ ଗଲା ପ୍ରଥମ। ଦ୍ୱିତୀୟ କ'ଣ? ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁ। ଅର୍ଥାତ୍ ଯଦି ଏ ବଙ୍ଗୋପସାଗର ପର୍ଯ୍ୟନ୍ତ ସେ ପହଞ୍ଚି ପାରୁଛି, ଇଣ୍ଡିଆକୁ ସେ ଚେକ୍ ଦେଇପାରିବ, ଅର୍ଥାତ୍ ଇଣ୍ଡିଆ ଉପରେ ନଜର ରଖିପାରିବ, ମାନେ ତାର ଗୋଟେ ପ୍ରେଜେନ୍ସ ସେଠି ସେ ଆସିପାରିବ ଆଉ ସେ ଅପହଞ୍ଚ ରହିବନି। ଆଉ ଦ୍ୱିତୀୟରେ କ'ଣ? ଇଏ ଯେଉଁ ଅଛି ଭାରତ ମହାସାଗର, ସେଠି ନିଜର ଦବଦବା ଦେବ ଆଉ ସେଠି କେମିତି ଆଧିପତ୍ୟ ବିସ୍ତାର କରିବ, ଯେଉଁ ଗ୍ଲୋବାଲ ସାଉଥ ଅଛି ତାକୁ ନେଇକି ଯେଉଁ ଭାରତର ଆଭିମୁଖ୍ୟ ଅଛି ତାକୁ କେମିତି ଚୀନ ଅଳ୍ପେଇବ। ତ ସେଥିପାଇଁ ବର୍ତ୍ତମାନ ଆଲାରାମ ଭାରତରେ ବାଜିନି, ଆମେରିକାରେ ବି ବାଜିଛି। କାରଣ ଆମେରିକା ରାଷ୍ଟ୍ରପତି ସବୁବେଳେ ଚାହାନ୍ତି ଯେ ଆମେରିକାର ଫୁଟପ୍ରିଣ୍ଟ ଚାରିଆଡ଼େ ରହୁ, ଚୀନ ସବୁ ଜାଗାରୁ ଦୂରେଇକି ରହୁ। କିନ୍ତୁ ଯେତେବେଳେ ଚୀନ ଏସବୁ ବାଟ ଦେଇକି, ପନ୍ଥା ଦେଇକି ବର୍ତ୍ତମାନ ଦକ୍ଷିଣ ଏସିଆରେ ନିଜର ଦବଦବା ବଢ଼ିବାକୁ ଚେଷ୍ଟା କରୁଛି, ଇଏ ଆମେରିକା ପାଇଁ ବି ଟେନସନ୍ ଆଉ ଭାରତ ପାଇଁ ବି ଟେନସନ୍। ତେଣୁ ବର୍ତ୍ତମାନ ଦୁଇ ଦୁଇଟି ଯୋଜନା ଚୀନର ଯେଉଁ ସାର୍ଥକ ହେବ ଯଦି ଏ କରିଡରଟି ବାସ୍ତବ ରୂପ ନେଉଛି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ଏ କରିଡରର ବାସ୍ତବତା କେତେ ବା ଏ କରିଡର କେତେ ଶୀଘ୍ର ବନିପାରିବ ବା କ'ଣ ୟାର ବର୍ତ୍ତମାନର ଫ୍ୟୁଚର ଅଛି, ତାକୁ ଯଦି ଦେଖିବା, ତେବେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ କ'ଣ କହିଛି? ପଶ୍ଚିମବଙ୍ଗ କହିଛି ଯେ ଯେହେତୁ ଏ ଯେଉଁ ଜାଗା ଦେଖୁଛନ୍ତି, ଗୋଟେ ମିନିଟ୍ ଖାଲି, ଏଇ ଜାଗାରେ ଏ ଦେଖନ୍ତୁ, ମିଆଁମାର ଆଉ ବାଂଲାଦେଶ ଭିତରେ ଗୋଟେ ଅଳ୍ପ ଟିକିଏ ସୀମା ରହିଛି। ଦେଖନ୍ତୁ, ଇଏ ରହିଲା ହେଉଛି ମିଆଁମାର, ଏଠି ରହିଲା ବାଂଲାଦେଶ। ତ ବାଂଲାଦେଶ ଆଉ ମିଆଁମାର ମଧ୍ୟରେ ଗୋଟେ ଛୋଟିଆ ରାଖାଇନ୍ ଷ୍ଟେଟ୍, ଏତିକି ହିଁ ସୀମା ଲାଗିକି ଅଛି। ଯଦି ସେ ସୀମାକୁ ଏ କରିଡର ପାଇଁ ବାଂଲାଦେଶ ଖୋଲି ଦେଉଛି, ତେବେ ମିଆଁମାରରୁ ବି ଅବାଧ ପ୍ରବେଶ ହେବ, ଅର୍ଥାତ୍ ଅନୁପ୍ରବେଶକାରୀମାନେ ବାଂଲାଦେଶରେ ପଶିବେ, ଯାହା ବାଂଲାଦେଶ ସହ୍ୟ କରିବ ନାହିଁ। ତ ସେଥିପାଇଁ ଯେତେବେଳେ ଏ ପ୍ରପୋଜାଲ ତାରିକ ରେହମାନକୁ ଚୀନ ଦେଲା, ସେତେବେଳେ ସେ କହିଲେ ଯେ ଆମେ ବିଚାର କରିବୁ, ଚିନ୍ତା କରିବୁ, କାହିଁକିନା ବର୍ତ୍ତମାନ ଏ କରିଡର ପାଇଁ ଚୀନର ସ୍ୱାର୍ଥ ପାଇଁ ୟାକୁ ଖୋଲିଦେବା ଇଏ ବାଂଲାଦେଶ ପାଇଁ ଟେନସନ୍ ହେବ। କାରଣ ବର୍ତ୍ତମାନ ଯେମିତି ଆମେ ବାଂଲାଦେଶୀଙ୍କ ପାଇଁ ଆମେ ଅନୁପ୍ରବେଶକୁ ଆମେ ରୋକିବା ପାଇଁ ଭାରତ ଜୋରଦାର ଚେଷ୍ଟା କରୁଛି, ଆଉ ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତ ପାଇଁ ଟେନସନ୍, ସେମିତି ବାଂଲାଦେଶ ପାଇଁ ମିଆଁମାର ଅନୁପ୍ରବେଶକାରୀ ଟେନସନ୍। ସେଥିପାଇଁ ବାଂଲାଦେଶ ଏ ରାସ୍ତା ଖୋଲିବା ପୂର୍ବରୁ 100 ଥର ଚିନ୍ତା କରିବ। ସେପଟେ ଆଉ ଏକ ଟେନସନ୍ ବି ଚୀନ ପାଇଁ ଅଛି ଯେ ଯେହେତୁ ମିଆଁମାରରେ ବର୍ତ୍ତମାନ ଯେଉଁ ଜୁଣ୍ଟା ଶାସନ ଥିଲା, ଇଏ ବର୍ତ୍ତମାନ 1/5ରେ ଆସିକି ପହଞ୍ଚି ଯାଇଛି, ଆଉ ସେଠି ଗୃହଯୁଦ୍ଧର ସ୍ଥିତି ସବୁବେଳେ ଲାଗିକି ରହିଛି। ତେଣୁ ଏ କରିଡର ମିଆଁମାର ଦେଇକି ପାର ହେବା ବି ଏତେ ସହଜ ନୁହେଁ। ତେଣୁ ଚୀନ କିନ୍ତୁ ଚାହୁଁଛି, କିନ୍ତୁ ହବା ଏଥିରେ ଫରକ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ତାରିକ ରେହମାନ ସରକାର ଅଛନ୍ତି, ଯିଏକି ଚୀନ ଭାବୁଛି ଯେ ବର୍ତ୍ତମାନ ତାରିକ ରେହମାନ ସରକାର ଚୀନ କଥା ଶୁଣିବ ବା ବୁଝିବ, ତେଣୁ ବର୍ତ୍ତମାନ ଏ ସୁବର୍ଣ୍ଣ ସୁଯୋଗର ଚୀନ ଆଉ ହାତଛଡ଼ା କରିବାକୁ ଚାହୁଁନାହିଁ। କାରଣ ଯେତେବେଳେ ଶେଖ ହସିନା ଥିଲେ, ଚୀନ ଠାରୁ ସମ୍ପର୍କ ଦୂର ଦୂରରେ ସେ ରହୁଥିଲେ, ତେଣୁ ଚୀନର ଏଭଳିଆ କୌଣସି ଯୋଜନା ସଫଳ ହୋଇପାରୁନଥିଲା। କିନ୍ତୁ ଯେତେବେଳେ ତାରିକ ରେହମାନ ଆସି ସାରିଲେଣି, ଚୀନ ଦେଖୁଛି ଯେ ଇଏ ହେଉଛି ସଠିକ ସମୟ, ଲୁହା ଗରମ ଅଛି, ଏବେ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଯେଉଁଥିପାଇଁ କି ଯେତେବେଳେ ତାରିକ ରେହମାନ ଚୀନ ପାଖରେ ପହଞ୍ଚିଥିଲେ, ଚୀନ ସଙ୍ଗେ ସଙ୍ଗେ ତିସ୍ତା ପ୍ରୋଜେକ୍ଟ ମଧ୍ୟ ମାଗିନେଲା, ମଙ୍ଗଲା ବନ୍ଦର ମାଗିନେଲା, ଆଉ ଏବେ ଏ ଯୋଜନା ବି କାର୍ଯ୍ୟକାରୀ କରିବାକୁ ଚାହୁଁଛି। ତେଣୁ ଚିନ୍ତା କରନ୍ତୁ, ଗୋଟେ ପଟେ ପାକିସ୍ତାନ ଦେଇକି ଆରବ ସାଗରରେ ଚୀନ ତାର ପହଞ୍ଚ କରିସାରିଛି, ବାଂଲା ଯାହାକି ବଙ୍ଗୋପସାଗର ଯାହା ଅପହଞ୍ଚ ଥିଲା ଚୀନ ପାଇଁ, ଏ କରିଡର ମାଧ୍ୟମରେ ପହଞ୍ଚ କରିବ, ଅର୍ଥାତ୍ ସେ ଜାଗାରେ ମଧ୍ୟ ଚାବି ନେବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଯଦି ଦୁଇ ପଟେ ଚୀନର ପ୍ରେଜେନ୍ସ ରହିଯିବ, ତେବେ ଭାରତ ଦୁଇ ପଟେ ଆଲର୍ଟ ରହିବାକୁ ପଡ଼ିବ, କେବଳ ଗୋଟେ ପଟେ ନୁହେଁ, ଦୁଇ ପଟେ। ଆଉ ଏଇ ଜାଗାକୁ ନେଇକି ମୁଁ ଅନେକ ଭିଡ଼ିଓ ମଧ୍ୟ ଆପଣ କଲିଣି, ଏଠୁ ଦେଖିଥିବେ ମଧ୍ୟ ଯେ କେମିତି ବର୍ତ୍ତମାନ ପାକିସ୍ତାନ ଏଠି ସବମରିନ୍ ମୁତୟନ କରିବାକୁ ଚାହୁଁଛି, ବର୍ତ୍ତମାନ ବାଂଲାଦେଶ କେମିତି ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ନେଉଛି, ସେପଟେ ମଙ୍ଗଲା ବନ୍ଦର, ଚଟଗାଁव ବନ୍ଦର, ୟାକୁ ନେଇକି ଯେମିତି ଚୀନ ଏଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତେଣୁ ବେ ଅଫ୍ ବେଙ୍ଗଲ ଯାହା ଭାରତ ପାଇଁ ପୂର୍ବରୁ ସୁରକ୍ଷିତ ଜାଗା ଥିଲା, ଟେନସନ୍ କେବଳ ପଶ୍ଚିମରେ ଥିଲା ଭାରତର, ବର୍ତ୍ତମାନ ଏପଟେ ବି ଭାରତକୁ ଆଲର୍ଟ ରହିବାକୁ ପଡ଼ିବ। ଅର୍ଥାତ୍ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏଇ ଯେଉଁଗୁଡ଼ିକ ଅଛି, ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଇଏ ଗୁଡ଼ିକ ଅଛି, ଉପକୂଳ ଯେଉଁ ରାଜ୍ୟଗୁଡ଼ିକ ଅଛି, ପଶ୍ଚିମବଙ୍ଗ, ଏସବୁ ପାଇଁ ବି ଭାରତର ଆଲର୍ଟନେସ୍ ବଢ଼ିବ। ତ ଭାରତର ଯେଉଁ ଆକ୍ଟ ଇଷ୍ଟ ପଲିସି ଅଛି, ତାକୁ ବର୍ତ୍ତମାନ ମାତ ଦେବା ପାଇଁ ଚୀନ ଗୋଟେ ବଡ଼ ଯୋଜନା ଚଲେଇଛି। ଆଉ ଚୀନର ଏ ଷଡ଼ଯନ୍ତ୍ର ଯଦି ସତ ହେଉଛି, ତେବେ ସବୁଦିନ ପାଇଁ, ଅର୍ଥାତ୍ ଯେମିତି ଆରବ ସାଗରରେ ଯେମିତି ଚୀନ ପହଞ୍ଚୁଛି, ଭାରତର ସବୁବେଳେ ଭାରତ ମାଇଣ୍ଡରେ ରହୁଛି ଯେ ଚୀନ ଏପଟୁ ଆସିଯାଇପାରେ, ତ ସେମିତି ବର୍ତ୍ତମାନ ବଙ୍ଗୋପସାଗରରେ ବି ଚୀନର ପହଞ୍ଚିବାଟା ସହଜ ହେବ। ଯଦିଓ ଇଏ ବାଣିଜ୍ୟିକ ଅର୍ଥାତ୍ ଅର୍ଥନୈତିକ କରିଡର ହେବ, କିନ୍ତୁ ତାପରେ ବି ଯଦି କେବେ ସେଭଳିଆ ସ୍ଥିତି ଉପୁଜେ, ତ ଏ ସାମରିକ ଦୃଷ୍ଟିକୋଣରୁ, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଇଏ ଭାରତ ପାଇଁ ଟେନସନ୍ ଦେବ। ତେଣୁ ଇଏ ଥିଲା ଚୀନର ଚାଲ ଯେ କେମିତି ଚୀନ ରୀତିମତ କିଛି ନା କିଛି ପ୍ଲାନିଂ ଚଲାଉଛି, ଚେଷ୍ଟା ଚଲାଉଛି, କେମିତି ଭାରତ ନିକଟରେ ପହଞ୍ଚିବ, ଭାରତକୁ ମାତ ଦେବ। ଆଉ ଚୀନ ଏ ଯୋଜନା ଧୀରେ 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 କାର୍ଯ୍ୟକାରୀ କରିବାରେ ଲାଗୁଛି, ଆଉ ସବୁବେଳେ ଅଲ୍ଟରନେଟ୍ ରୁଟ୍ ଖୋଜୁଛି କେମିତି ନିଜ ଦେଶକୁ ସୁରକ୍ଷିତ କରିବା ପାଇଁ, ନିଜର ଯେଉଁ ସ୍ୱାର୍ଥ ରହିଛି ତାକୁ ସୁରକ୍ଷିତ କରିବା ପାଇଁ। କାହିଁକିନା ଗୋଟିଏ ରାସ୍ତା ଉପରେ ନିର୍ଭର କରିବା ଇଏ ବର୍ତ୍ତମାନ ବୋକାମି ବୋଲି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯାହା ହେଲା ତାପରଠୁ ଚୀନ ବୁଝି ସାରିଲାଣି, ଦେଶ ସାରା ବିଶ୍ୱ ବୁଝି ସାରିଲାଣି। ତେଣୁ ଯେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ଚୋକ୍ ହେଇଗଲା ପରେ ଆମେରିକା ରାଷ୍ଟ୍ରପତି ବି ଆଣ୍ଠିବାକୁ ବାଧ୍ୟ ହେଲେ, ସେମିତି ଷ୍ଟ୍ରେଟ୍ ଅଫ୍ ମଲାକା ଯଦି କେବେ ହେଉଛି ଚୋକ୍ କରାହେଉଛି, ସେତେବେଳେ ଚୀନ ପାଇଁ ମଧ୍ୟ ଟେନସନ୍ ବଢ଼ିଯିବ। ତେଣୁ ବର୍ତ୍ତମାନ ଚୀନ ଏଇ କରିଡରକୁ ହାତେଇବାକୁ ଚେଷ୍ଟା କରୁଛି। ଏ ତ ଦେଖିବାକୁ ବାକି ରହିଲା ଯେ ପରବର୍ତ୍ତୀ ସମୟରେ ଇଏ କେବେ ବାସ୍ତବ ରୂପ ନେଉଛି।